नमस्कार, टीपीवी न्यूज में आप सभी का स्वागत है। आपके साथ मैं हूं कुलदीप। ओडिशा में आज भाजपा कार्यालय में स्वर्गीय पंडित दीनदयाल उपाध्याय की 53वीं पुण्यतिथि को बलिदान दिवस के रूप में मनाया गया। मौके पर भाजपा प्रदेश अध्यक्ष समीर मोहंती, बीजेपी मीडिया सेल संपादक गोलक पात्रा और कई वरिष्ठ सदस्य और कार्यकर्ता मौजूद रहे। इस दौरान मौके पर उपस्थित लोगों ने पंडित दीनदयाल उपाध्याय की प्रतिमा पर पुष्प अर्पित कर उन्हें श्रद्धांजलि दी और बलिदान दिवस के मौके पर उपस्थित लोगों के साथ अपने विचार साझा किए। वहीं गोलक पात्रा ने बलिदान दिवस के बारे में चर्चा करते हुए कार्यक्रम का समापन किया।
ଏବଂ ସମର୍ପଣ ଭାବନାରେ ଯେଉଁମାନେ କାମ କରୁଛନ୍ତି, ମୁଁ ତାଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ଆଉ ଆଗାମୀ ପିଢ଼ି ଯେଉଁ ଯୁବସାଥୀମାନେ ଏଠି ଉପସ୍ଥିତ ଅଛନ୍ତି, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ବିଚାରକୁ ଇଏ ଯେଉଁ ଆଜି ଶୁଣିଛନ୍ତି, ଇଏ ତାଙ୍କ ପାଇଁ ମଧ୍ୟ ସେ ବିଷୟରେ ତାଙ୍କୁ ଅନେକ ଦିନ ଧରି କାମ କରିବା ପାଇଁ ପ୍ରେରଣା ଦେବ, ଇଏ ଆଶା ବ୍ୟକ୍ତ କରୁଛି। ଯଦି ପ୍ରକୃତ ପକ୍ଷେ ଦେଖିବା, ନରେନ୍ଦ୍ର ମୋଦି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବତନ ପ୍ରଚାରକ ଏବଂ ପ୍ରଥମ ଥର ମୁଖ୍ୟମନ୍ତ୍ରୀ, ତାପରେ ବିଧାୟକ, ପ୍ରଥମ ଥର ସାଂସଦ, ତାପରେ ପରେ ପରେ ସାଂସଦ ଏବଂ ପ୍ରଧାନମନ୍ତ୍ରୀ, ଏଭଳି ସୌଭାଗ୍ୟ ଅର୍ଜନ କରିଥିବା, ବିଚାରରେ ପରିପୁଷ୍ଟ ଥିବା, ଗୁଜୁରାଟକୁ ଗୋଟିଏ ଛୋଟିଆ ମଡେଲ କରି ଆଜି ସମଗ୍ର 134 କୋଟି ଦେଶବାସୀଙ୍କର ଆସ୍ଥାଭାଜନ ହେଇଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀନଦୟାଲ ଉପାଧ୍ୟାୟଙ୍କର ଯୋଉ ସରସତା ଏଠି ଯୋଉ ବିଷୟ ରଖିଲେ, ଯଦି ତାର କିଏ ଗ୍ରାଉଣ୍ଡେଡ କରେଇଥାଏ, ତାହେଲେ ସେ ହେଉଛନ୍ତି ନରେନ୍ଦ୍ର ମୋଦି। ସେ ବିଚାରକୁ କିଭଳି ରୂପେ କଲ୍ୟାଣକାରୀ ଯୋଜନା ଲାଗିବ ଏବଂ ଟାଇମ ବାଉଣ୍ଡ ପିରିୟଡରେ ଆମ ଗରିବର ଜୀବନ ଧାରଣର ମାନ ଉନ୍ନତ ହେବ, ସେ ଦୃଷ୍ଟିରୁ ଚତୁର୍ଦ୍ଦଶ ଅର୍ଥ କମିଶନ, 14th finance commission, 14th finance କମିଶନରେ ଯେଉଁ ଟ୍ୟାକ୍ସ ଡିଭଲ୍ୟୁସନ ରାଜ୍ୟକୁ ହଉଥିଲା 32% ଥିଲା, ପ୍ଲାନିଂ କମିଶନକୁ ସ୍କ୍ରାପ କରିବା ଏବଂ ନୀତି ଆୟୋଗକୁ ଇମ୍ପ୍ଲିମେଣ୍ଟ କରିବା, ତାର ରେକମେଣ୍ଡେସନ 10% ସିଧାସଳଖ ଭାବରେ 14th finance commissioner ଅର୍ଥ ସିଧାସଳଖ ଭାବରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଗରିବର ଜୀବନ ଧାରଣ ମାନ ଉନ୍ନତ କରିବା ପାଇଁ ଯୋଉ ବ୍ୟବସ୍ଥା କଲେ, ତା ପୂର୍ବରୁ 2018 ସୁଦ୍ଧା ସମସ୍ତଙ୍କ ଘରକୁ ବିଜୁଳି ବତି ଯିବ। କେବଳ ବିଜୁଳି ବତି ଯିବ ନାହିଁ, ଶସ୍ତା ବିଜୁଳି ବତି ଦର ମଧ୍ୟ ଏଲଇଡି ବଲ୍ବ ହେଲା ଏବଂ ଗ୍ରିଡ କରାଗଲା 24x7 electricity ଯିବା ପାଇଁ। 18 ସୁଦ୍ଧା ଭାରତ ବର୍ଷର କୌଣସି ଗାଁ ଅନ୍ଧାର ରହିଲେ ନାହିଁ। ସଫଳତାର ସହ ମୋଦିଜୀ ତାକୁ ଇମ୍ପ୍ଲିମେଣ୍ଟ କଲେ, ଯାହା ଓଡ଼ିଶାର ଗାଁ ଗଣ୍ଡାରେ ଜଙ୍ଗଲ ପର୍ଯ୍ୟନ୍ତ ବୁଲିଲା ବେଳେ ମତେ ଗର୍ବ ଲାଗୁଛି, ଗରିବ ଆଜି ଅନ୍ଧାର ନାହିଁ।
ओडिशा में कांग्रेस प्रवक्ता रजनी रंजन मोहंती ने कांग्रेस भवन में एक प्रेस कॉन्फ्रेंस का आयोजन किया, जिसमें उन्होंने कहा कि यह समय त्रिस्तरीय पंचायत चुनाव का समय है। प्रधानमंत्री और वित्त मंत्री ने कांग्रेस के खिलाफ कठोर भाषा का प्रयोग और राजनीति के साथ देश को अंधा कर दिया है। साथ ही रजनी मोहंती ने कहा कि केंद्र सरकार केवल मिथ्यापूर्ण बातें कर रही है, देश की समस्या, रोजगार, शिक्षा पर ध्यान नहीं देती। अभी तक 40 कॉलेज, 6000 विद्यालय और 20 विश्वविद्यालय है, जिसको लेकर केंद्र सरकार और ओडिशा सरकार केवल जनता के साथ विकास का नाटक कर रही है।
ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ ଭବନକୁ ସ୍ୱାଗତ। ଏଭଳି ଏକ ସମୟରେ ଯେତେବେଳେ ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଗହଳି ଚହଳି ଲାଗିଛି, ସେତେବେଳେ ପ୍ରଦେଶ କଂଗ୍ରେସ ଭବନକୁ ଆପଣ ସମସ୍ତେ ଆସିଥିବା ହେତୁ ଆମେ ଗଭୀର କୃତଜ୍ଞତା ଆପଣଙ୍କୁ ଜଣାଉଛୁ। ଆପଣଙ୍କ ମାଧ୍ୟମରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଆଜି ଆମେ ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ, ଆଶା କରୁଛୁ ଏ ତଥ୍ୟ ସାରା ରାଜ୍ୟବାସୀଙ୍କୁ ଆପଣ ପହଞ୍ଚାଇବାରେ ସହାୟକ ହେବେ ଏବଂ ସାରା ରାଜ୍ୟବାସୀ ସମ୍ପୂର୍ଣ୍ଣ ସତ୍ୟ କଥା ଜାଣିବେ ବୋଲି ମୋର ଆଶା ବିଶ୍ୱାସ। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ବରିଷ୍ଠ କଂଗ୍ରେସ ନେତା ତଥା ଆମ ସମସ୍ତଙ୍କର ବଡ଼ ଭାଇ ଏବଂ କଂଗ୍ରେସ ଦଳର ବରିଷ୍ଠ ମୁଖପାତ୍ର ଶ୍ରୀ ମନୋରଞ୍ଜନ ଦାସ ମହୋଦୟ ଅଛନ୍ତି।
ଗଣମାଧ୍ୟମର ମୁଖ୍ୟ ସଂଯୋଜକ ଶ୍ରୀ ଦୀପକ କୁମାର ମହାପାତ୍ର ମହୋଦୟ ଅଛନ୍ତି। ଗତ କିଛି ଦିନ ଧରି ଭାରତବର୍ଷର ଏକ 7 ବର୍ଷର ସରକାର, ଆଉ କିଛି ଦିନ ପରେ 8 ବର୍ଷ ହେଇଯିବ। ଏ ସରକାର ଭାରତବର୍ଷର ଅର୍ଥନୀତିକୁ ସଜାଡ଼ିବା ପରିବର୍ତ୍ତେ, ଭାରତବର୍ଷର ଦାରିଦ୍ର୍ୟତାକୁ ଦୂରୀ କରିବା ପରିବର୍ତ୍ତେ, ଭାରତବର୍ଷର ଯେଉଁ ଅଣୁ କ୍ଷୁଦ୍ର ମଧ୍ୟମ ଶିଳ୍ପକୁ ର ପୁନରୁଦ୍ଧାର କରିବା ପରିବର୍ତ୍ତେ, ଭାରତର ବେରୋଜଗାରୀ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ କେବଳ ଗୋଟିଏ କାମରେ ଲିପ୍ତ ଅଛନ୍ତି ଯେ କଂଗ୍ରେସ ସରକାର 1947 ମସିହା ପାଖରୁ 2014 ମସିହା ପର୍ଯ୍ୟନ୍ତ ଯେଉଁ ଦୀର୍ଘ ଦିନ ଧରି କଂଗ୍ରେସ ବାରମ୍ବାର ଯେଉଁ ଶାସନ ଗାଦିରେ ଥିଲା, ମଝିରେ ଅବଶ୍ୟ ଅନ୍ୟ।
ओडिशा में भाजपा कार्यालय में प्रदेश मीडिया सेल के संपादक गोलक पात्रा की ओर से प्रेस कॉन्फ्रेंस का आयोजन किया गया, जिसमें गोलक पात्रा ने मीडिया को संबोधित करते हुए कहा कि ओडिशा में बीजू जनता दल के सरकार को लेकर मैंने कई उदाहरण दिए हैं, कई बार चुनाव आयोग में शिकायतें की है, लेकिन यहां सब दंतविहीन है। साथ ही उन्होंने बीजेडी पर निशाना साधते हुए कहा कि पीएम मोदी की ओर से 8,70,000 आवास संशोधन किए हैं। साथ ही बीजू जनता दल उन्हें बांट क्यों नहीं रही।
ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଯେବେଠୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ପ୍ରାୟ ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କୋଉଦିନ ଓଡ଼ିଶାର ଡିଜି ଅଫିସକୁ ଭେଟିବା ହଉ, ନିର୍ବାଚନ କମିଶନକୁ ଭେଟିବା ହଉ, ଏଭଳି ପର୍ଯ୍ୟାୟ ଆଜି ପର୍ଯ୍ୟନ୍ତ ଜାରି ରହିଛି। ଏବଂ ଏ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ ଯେ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଦାବି ଉଭୟ ଜାଗାରେ ଦିଆଯାଇଛି, ତାର ଫଳ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ ଆଗରୁ ଗୋଟିଏ କଥା କହିଥିଲୁ, କିନ୍ତୁ ଏବେ ଅନୁଭବର କଥା କହୁଛୁ। ଦନ୍ତବିହୀନ ନିର୍ବାଚନ କମିଶନ ଓ ବିଜୁ ଜନତା ଦଳର ହାତ ବାରିସି ସାଜିଥିବା ଗୃହ ବିଭାଗର ମିଳିତ ଉଦ୍ୟମରେ ଜନମତକୁ ପ୍ରଭାବିତ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଇଏ ହେଉଛି ଅବସ୍ଥା। ମୁଁ ଗୋଟିଏ ଗୋଟିଏ ଉଦାହରଣ ଆପଣଙ୍କୁ ଦେବାକୁ ଚାହେଁ। ଆପଣମାନେ ଜାଣିଥିବେ, ପ୍ରଥମେ ଆମେ ଗୋଟିଏ ଘଟଣା ନେଇକି ଯାଇଥିଲୁ। ଆମର ମାଲକାନଗିରିର ଜଣେ ପ୍ରାର୍ଥୀଙ୍କୁ ଯେଉଁଭଳି ଭାବରେ ଜବରଦସ୍ତି ଟଙ୍କା ଦେଇକି ୱିଡ୍ର କରାଗଲା, ସେଥିରେ ଜଣେ ପୋଲିସ କନେଷ୍ଟବଳ, ପୋଲିସର ହୋମଗାର୍ଡ ସୁଧୀର ସ୍ୱାଇଁ 10 ଲକ୍ଷ ଟଙ୍କାର ଚେକ୍ ଆଉ 50,000 ଟଙ୍କା କ୍ୟାଶ ଆମର ପ୍ରାର୍ଥୀର ବାପାକୁ ଦବାର ଯଥେଷ୍ଟ ପ୍ରମାଣ ଏବଂ ତାର ଭାଇ ନିଜେ କହୁଥିବାର ପ୍ରମାଣ ଆମେ ନେଇକରି ଦେଲୁ।
ओडिशा में।